ଗଣିଆ ବ୍ଲକ ଘେରିଲା ବିଜେପି। ସମଗ୍ର ରାଜ୍ୟରେ ସରକାରଙ୍କ ବିରୋଧରେ ଏଭଳି ଆନ୍ଦୋଳନ ଜାରି ରଖିଛି ଦଳ। ଏହି କ୍ରମରେ ଆଜି ଗଣିଆ ବ୍ଲକ କାର୍ଯ୍ୟାଳୟ ଘେରିଛି ବିଜେପି। ପ୍ରଥମେ ବିଜେପି କର୍ମୀ ମା ବୁଢ଼ାବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ଶତାଧିକ ସଂଖ୍ୟାରେ ଏକତ୍ର ହୋଇଥିଲେ। ପରେ ବିଶାଳ ରାଲି କରି ଗଣିଆର ବିଭିନ୍ନ ସାହି ପରିକ୍ରମା କରି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ବିକ୍ଷୋଭରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ, ମନୋଜ ବେହେରା, ପୂର୍ବତନ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ନୟାଗଡ଼ ଜିଲ୍ଲା ବିଜେପି ସଭାପତି ତାପସ ମାର୍ଥାଙ୍କ ସହ ଅନେକ ନେତୃବୃନ୍ଦ ଯୋଗ ଦେଇଥିଲେ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।
ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଠିକ୍ ଲୋକକୁ ମିଳୁନାହିଁ, ରେସନ କାର୍ଡ଼ ଠିକ୍ ମିଳୁନାହିଁ, ବିଧବା ଲୋକକୁ ଠିକ୍ ସମୟରେ ଭତ୍ତା ମିଳୁନାହିଁ, ବରଂ ସଧବା ଜଣେ ପାଇଯାଉଛି ବିଧବା କହିକିରି। ବାର୍ଦ୍ଧକ୍ୟ ଭତ୍ତାଟା ଠିକ୍ରେ ମିଳୁନାହିଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମିଳୁନାହିଁ। ପ୍ରତ୍ୟେକ ଗାଁକୁ ରାସ୍ତାର ଗମନାଗମନ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ନାହିଁ କି ଗଣିଆକୁ ନାହିଁ। ଠିକ୍ ସମୟରେ ଲାଇନ୍ ଜଳୁନାହିଁ, ଲାଇନ୍ ଏଠି କଟିଯାଉଛି, ଆପଣମାନେ ଜାଣିଛନ୍ତି ବହୁତ। ତେଣୁ ଅନେକ କଥା ହେଇଛି। ଚାଷୀ ଆଜି ହତାଶ ହେଇ ଚାଷରୁ ବଞ୍ଚିତ ହେଇକିରି ପାଣି ନାହିଁ ବୋଲି ବର୍ତ୍ତମାନ ଦାଦନ ଖଟିବାକୁ ଗଲେଣି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ଭ୍ରଷ୍ଟାଚାରୀ ଏବଂ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଏ ସରକାରକୁ ଆଗାମୀ ଦିନରେ ହଟାଇବା ପାଇଁ ଏକ ଜନସଚେତନ ରାଲିର ଆୟୋଜନ ସାରା ଓଡ଼ିଶାରେ କରାଯାଇଛି।
ଗଣିଆ ବ୍ଲକରେ ହୋଇଥିବା ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏସବୁ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ରାଲି ହେଇଥିଲା, ସାଧାରଣ ଜନତା ଏଠି ହଜାର ହଜାର ସଂଖ୍ୟାରେ ଆସିଥିଲେ। ସେମାନଙ୍କ ଦୁଃଖ ଜଣାଇବା ପାଇଁ ଆମେ ବ୍ଲକ ଅଫିସ ଘେରାଉ କଲୁ ଏବଂ ସେମାନଙ୍କର ଯେଉଁ ଦାବିପତ୍ର ସେସବୁକୁ ଆମେ ବିଡ଼ିଓ ମହାଶୟଙ୍କୁ ଦେଲୁ।